ଏପଟେ ପୁରା ଜୋରଦାର ଖିଆ ଚାଲିଛି।
ପୁରା ଶହେ ଶହେରେ।
ଶହେ ଶହେରେ।
ଆଳୁ ବିନ୍ସ ଭଜା, ମାଛ ଝୋଳ, ଭାତ ଗରମ।
ଖାଇଦିଅ ନରମ। ନରମ।
ତାପରେ ନିଦଟା ଶହେ ଶହେରେ ହବ ଗାଡ଼ିରେ ଶୋଇବା। ଗାଡ଼ି ନିଦ ତ ଜାଣିଛ କେମିତି ନିଦ।
ତ ଫାଇନାଲି ବର୍ତ୍ତମାନ ଏପଟେ ଆମର ଖିଆ ଷ୍ଟାର୍ଟ ହେଇଗଲାଣି, ଦେଖିନିଅନ୍ତୁ। ଏପଟେ ଖାଉଛନ୍ତି, ଏପଟେ ଆମର କୁନି ଖାଉଛି। ଏ ତାର ମୋବାଇଲ ଦେଖି ଦେଖି ଖାଉଛି, ଦେଖିନିଅନ୍ତୁ। ଏପଟେ ଭିଡ଼ିଓ ଦେଖି ଦେଖିକି ପୁରା ଭାତ ଖାଉଛି ଏଇଠି ବସିକି। ଆଉ ଏପଟେ ଆମର ପିଙ୍କିର ଏଇଠି ଚୁଲି ପାଖରେ ବସିକି ଖାଉଛି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ମାନେ 2-3 ଦିନ 4 ଦିନ ପରେ ଯାଇକି ଆମର ସାଇତା ହିଁ ଭିଡ଼ିଓ ବନାଉଛୁ। ଆଉ କାରଣ ଆମ ଗାଁ ପାଖରେ ବି ସ୍ପୋର୍ଟସ୍ ହେଉଥିଲା ଆଉ ଗୀତ ଫୀତ ବ୍ୟାକଗ୍ରାଉଣ୍ଡ ବାଜୁଥିଲା ନା, ତେଣୁ କରିକି ମୁଁ ଗୋଟେ ବ୍ଲଗ୍ ସେଦିନ ମୁଁ ଛାଡ଼ିଥିଲି ମଙ୍ଗଳବାର ଦିନ, ମାନେ ଗୋଟେ ଭିଡ଼ିଓ ଛାଡ଼ୁଥିଲି, ତ ବ୍ୟାକଗ୍ରାଉଣ୍ଡରେ ଗୀତ ଥିଲା ଆଉ ସ୍ପୋର୍ଟସ୍ ହିଁ ଭିଡ଼ିଓଟା ଥିଲା ଆଉ ବ୍ୟାକଗ୍ରାଉଣ୍ଡରେ ଗୀତ ଥିଲା ନା, ତେଣୁକରି କପିରାଇଟ୍ ଆସିଲା। ଆଉ ସେଥିପାଇଁ ମୋତେ ଛାଡ଼ିବା ପାଇଁ ବି ଇଚ୍ଛା ହେଲାନି। ଯଦି କପିରାଇଟ୍ ଇଏ କରିଥାନ୍ତି, କପିରାଇଟ୍ ପଡ଼ିଯାଇଥାନ୍ତା। ତେଣୁ କରିକି ଆଉ ଭିଡ଼ିଓ ମୁଁ ଅପଲୋଡ଼ ଦେଲିନି। ସେଇଟା ଖାଲି ପବ୍ଲିକ୍ କରିଥାନ୍ତି, ପ୍ରାଇଭେଟ୍ ହିଁ ରଖିଥିଲି, ପବ୍ଲିକ୍ କରିଥାନ୍ତି ବୋଲିକି ତାକୁ ବେଳକୁ କପିରାଇଟ୍ ପଡ଼ିଯାଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ସବୁ ଗୀତ ବାଜୁଥିଲା ନା, ଆମ ସ୍ପୋର୍ଟସରେ ସେ ଭିଡ଼ିଓଟା ରେକର୍ଡ଼ିଂ କରିଥିଲି। ଭଏସ୍ ଓଭର ଫଏସ୍ ଓଭର ତ କିଛି ନାହିଁ, ଖାଲି ଟୋଟାଲି ଇଏ କରିଥିଲି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଗୀତ ଥିଲା ବୋଲିକି କପିରାଇଟ୍ ଆସିଲା ଆଉ ସେଥିପାଇଁ ମୁଁ ଅପଲୋଡ଼ ଦେଲିନି। ସୋ ତେଣୁ କରିକି ଆଉ ସେଇଦିନ ପାଖରୁ ମୁଁ ବ୍ଲଗ୍ ବନେଇଥିଲିନି। ଆଉ ଗତ ପାହାଡ଼ ପୂଜା ତ ଭିଡ଼ିଓଟା ପକେଇଛି। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଆମ ଅଛି ଆମେ ପୋଖରୀ ପାଖରେ, ସେପଟେ ବାପା ଅଛନ୍ତି ଭିତରେ, ଦେଖିନିଅନ୍ତୁ ସେଇଠି ମାଛ ଧରୁଛନ୍। ଆଉ ଇଏ ରହିଲା ଆମ ଭଉଣୀର ମିଷ୍ଟର ସେ, ଆଉ ସେପଟେ ରହିଲା ଆମ ଭଉଣୀ, ଦେଖିନିଅନ୍ତୁ ସେଇଠି ରୀତି ବାବା ସେଇଠି ଅଛି। ସୋ ବର୍ତ୍ତମାନ ଆମେ ଆସିଛୁ ମାଛ ଧରୁ ବୋଲିକି। ସେମାନେ ବର୍ତ୍ତମାନ ଅଧା ସୁଧା ବସିଛନ୍ ହେଲା ଗାମୁଛା ପିନ୍ଧିକି। ମୁଁ ତ ମୋର ଅଛି ଏଇ ଟାଇପ୍ର ଦେଖିନା, ମୁଁ ବି ଗାମୁଛା ନେଇକି ବର୍ତ୍ତମାନ ପଶିବି ସେଇଠି ମାଛ ଧରବା ବୋଲିକି। ଆସନ୍ତାକାଲି
ବାଲ୍ଟିରେ ଭର୍ତ୍ତି କରି ମାଛ।
ଆଉ ଆସନ୍ତାକାଲି ଏମାନେ ଘରକୁ ପଳେଇବେ ବୋଲିକି କହୁଛନ୍। ଆଉ ବାପା ମନା କଲେ ତ ଯିବ ତ ଯିବ, ଆଜି ଦିନଟା ରହିଯାଉ। ତେଣୁ କରିକି ବର୍ତ୍ତମାନ ଚାଲନ୍ତୁ ତାକୁ ମାଛ ଧରିନେବା। ମାଛ କେ ଟାଇପ୍ର ହେବ, ବାପା ବୋଧେ ଗୋଟେ କି ଦୁଇଟା ଧରିଛନ୍। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ସେପଟେ ଯାଇକି ମାଛ ଧରବା, କେମିତି କେତେ ମାଛ ଧରି ଅଛି ଆଉ ଦେଖାଯିବା ଆକୁ। ସୋ ଚାଲନ୍ତୁ ତାକୁ ଧରବା ଷ୍ଟାର୍ଟ କରିବା। ଏମାନେ ଧୀରେ ଧୀରେ କରିକି ବସୁଛନ୍, ଥଣ୍ଡା ଲାଗୁଛି ବୋଧେ। ସେଇଠି 5 ମିନିଟ୍ କି 10 ମିନିଟ୍ କାତରେ ଯାଇକି ସେଇଠି ଛିଡ଼ା ହେଇକି ରହିଲେ। ସୋ ବର୍ତ୍ତମାନ ଯାଉଛନ୍ତି କି ଭିତରକୁ। ସୋ ଚାଲନ୍ତୁ, ସିଏ ତାର ଏକଲା ପାଗଳି ଭଳିଆ ଆସୁଛି ହେଲା ଭଉଣୀ। ସୋ ଚାଲ, ସେମାନେ ପଶିଲେ କେଟା ଦେଖିନାହାନ୍ତି। ଧୀରେ ଧୀରେ। ଆରେ ଏତେ ବାବା କେତେ ପୁରା ଆସୁଛି ଦେଖିନାହାନ୍ତି, ପୁରା କମଡ଼ି ହେଇଗଲା। ତ ବାପା ସେପଟେ ମାଛ ଧରୁଛନ୍ତି, ସେଠି ଜାଲ ପକେଇଛନ୍। ତ ଚାଲ, ସେମାନେ ବି ଗଲେ, ଆମେ ବି ପିନ୍ଧିକି ଯିବା ବର୍ତ୍ତମାନ। ଚାଲନ୍ତୁ ଆଗ ଆମେ ବି ଆମ ଗାମୁଛା ପିନ୍ଧିବା, ସେଇଠି ଆମେ ବି ଧୀରେ ଧୀରେ ସେପଟେ ଅଗ୍ରସର ହେବା। ମାଛ କେତେ ବଡ଼ ବଡ଼ ମାଛ ତ ଆଗରୁ ଦେଖିଥିଲି କେତେ ବଡ଼ ବଡ଼ ହେଇଛି, ତ ହେଲେ ବି ସେଟା ମାସେ ଆଗରୁ ଦେଖିଥିଲି। ତ ଦେଖାଯାଉ ଏଇ ଭିତରେ କେତେ ବଡ଼ ବଡ଼ ମାଛ ହେଇଛି। ସୋ ଆମେ ଆଗରୁ ବି ମୁଁ କହିଥିଲି ଆପଣଙ୍କୁ, ଆମେ ନେକ୍ସଟ ଥର ପାହାଡ଼ ପୂଜା ବେଳେ ଧରିବୁ। ସୋ ପାହାଡ଼ ପୂଜା ଆମର ପର ଆଉ ଦିନେ ଦୁଇ ଦିନ ପରେ ଧରୁଛୁ। ତ ଦେଖାଯାଉ ମାଛ କେତେ ବଡ଼ ବଡ଼ ହେଇଛି।
ଏଇ ଦେଖନ୍ତୁ, ଗୋଟେ ମାଛ ଆସିଲା। କି ହେଲା? ହେଲା, ଆଉ ଗୋଟେ, ଏଇଟା ଆଉ ଗୋଟେ। ଏଇ ବାବାରେ, ମାଛରେ ମାଛରେ ମାଛରେ। ଏଠି ଗୋଟେ ରେ। କେତେ ଆସିଲା ମାଛ? ତିନିଟା ମାଛ। ଆଉ କେମିତି ମାଛ ଧରୁଛନ୍ତି ଦେଖନ୍ତୁ ଆପଣମାନେ। ଏଇ ଦେଖନ୍ତୁ, ମାଛ ଧରୁଛନ୍ତି। କେମିତି ଲାଗୁଛି ମାଛ ଧରିକି? ଥଣ୍ଡା ଲାଗୁନି? ତୁ ଆସିବୁନି, ପଡ଼ିଯିବୁ। ରିତିକ ବାବା ଦେଖନ୍ତୁ, ସେ ବି ଆସୁଛି। ପଡ଼ ପଡ଼। ରିତିକ ବାବା କେମିତି ତାଳି ମାରୁଛି, କେମିତି ତାଳି ମାରୁଛି ବାପା। ଥଣ୍ଡା ଦିନ 3ଟା 3:30 ବାଜିଲାଣି, ଏବେ ମାଛ ଧରା ଚାଲିଛି।
ଜବରା ଲାଗି।
ବ୍ୟାଗ୍ ଆଣିଛନ୍ତି, ଏଇ ବ୍ୟାଗରେ ମାଛ ନେବେ। ବିରାଟ ବଡ଼ ବ୍ୟାଗରେ ସେତିକି ଭର୍ତ୍ତି କରି ନେବେ ମାଛ। କେତେ ବଡ଼ ବ୍ୟାଗ ଦେଖରେ, ଏତିକି ବଡ଼ ବ୍ୟାଗରେ। ଚ ଚ ଚ ଚ ଉପରକୁ।
ଦେଖ ରେ, ଏ ଦେଖ ମାଛ। କଣ କିଟା ଜୁମଟା କରା। ହଁ, ଏଇଟା ଗୋଟେ ମାଛ ଧରିଲେ ରେ। ଖାଲି ମା, କିଆଠି ବାଜିଲା, କିଆଠି ବାଜିଲା ତୋତେ, କିଆଠି ତୋତେ କହୁଛି ଆଇନା। ଏଇଟା ଗୋଟେ, ଏଇଟା ଦିଅ। କେତେ ଦେଖନ୍ତୁ ରେ ମାଛ ରେ ମାଛ, ଖାଲି ମାଛ ଧରା ଚାଲିଛି। ସମସ୍ତେ ଗୋଟେ ଗୋଟେ ହେଲେ ବି ଧର ଏଇ ମାଛ, ଗୋଟେ ଗୋଟେ ପିସ୍। ଯା, ସେଇ ପୁରା ଠିଆ, ସେଇଟା ବସ, ବସେଇ ଦେ ତ, ଯା ବସିବୁ ଯା।
3:30 ବେଳେ ମାଛ ଧରିଲେ କି ହବ?
ଚାଲୁ ଚାଲୁ ମାଛ ଧରା ଚାଲିଛି। ସେତିକି ଥାଉ। ସେ ମାଛ କା ନେଇ ଆସ। ଦେଖନ୍ତୁ କେମିତି ଧରା ଚାଲିଛି। ଏଇଠି ଦେଖ, ବେଶୀ ପାଇବ ମାଛ। ଆମର ଚାରିଟା ମାତ୍ର ପଡ଼ିଛି ମାଛ। ଏଇଟା ଏଇଟା ଦିଏ ଦିଏ, ଡେଙ୍ଗୁଛି ଡେଙ୍ଗୁଛି ଦେ। ଆ ଚલો ଚલો ଚલો, ଦେଖ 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 ଦେଖ, ଡେଉଁଛି ଡେଉଁଛି ଡେଉଁଛି। ପଳେଇବ ବୋଧେ। ଅଛି ଅଛି। ଏଇଟା ପାଇନେ ଗୋଟେ ଛୋଟଟା, ଏଇଟା ଫିଙ୍ଗ ନା ପାରବ।
ସ୍ୱର୍ଗ ବଞ୍ଚିଗଲା।
ମାଛ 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 ଦେଖା ଯାଉନି ଯେ ମାଛଟା, ଆଉ ଟିକେ ଦୂରକୁ।
ଧର ଦେଖା।
ଦେଖ ମାଛ ଏତେ ଛୋଟ ନାହିଁ, ଠିକ ଅଛି। ଏଇଟା ଏମିତି ହିଁ ମାଛ ଗୁଡ଼ା। ଏଇଟା ଗୋଟେ ବଡ଼ ମାଛ, ଏଇଟା ଗୋଟେ ବଡ଼। ଏଇଟା ଦେଖ ଫିଙ୍ଗିଲେ। କଇଁଚ କଇଁଚ, ଏ ବାବାରେ, ଆଣ ଆଣ ଆଣ, ଏଇଟା ଭଲ ଜିନିଷଟା ବା, ଏଇଟା ପକେଇ ଦେ ନାଇଁ। ଟିକେ ଭିଡ଼ିଓ କରତେ ପରା। ଏରେ ଏରେ, ଆଉ ଗୋଟେ ରେ, ଆଉ ଗୋଟେ ରେ, ମାଛରେ ମାଛ। ଦେଖନ୍ତୁ, ବର୍ତ୍ତମାନ ଏବେ ସେ ନଟାକୁ ଯାଇଛନ୍ତି, କେମିତି କେତେ ବଡ଼ ବଡ଼ ମାଛ ସେଠୁ ବାହାରିବ।
ଏ ହୁନୁ ବାରକି ପାରାଲୁ ମାକଡ଼ ବାରକି ମାଡ଼ ମାକଡ଼।
ସେଇଠି ଯାଇକି ନାଚ ଟିକେ।
ପାଖରେ।
ଦେଖ ନାଚ। ସେଇଠୁ କେତେଟା ମାଛ ପଡୁଛି ଦେଖେଇବି ଆପଣମାନଙ୍କୁ, କେତେଟା ମାଛ ପଡୁଛି।
ଢାଇବୁ ଢାଇବୁ ଢାଇ।
ଦେଖନ୍ତୁ, ଏତିକି ମାଛ ପଡ଼ିଛି, ଆଉ ମାଛ ପଡୁନି। ଘେରି ଘେରି, ସରି, ଘିରି ଘିରି ପୁରା ତାଙ୍କର ଥଣ୍ଡା ପଡ଼ିଗଲା ହାତ ଗୋଡ଼ ସବୁ, ହେଲେ ବି ମାଛ ପଡୁନି ଆଉ।
ଆବୁ ପପା ଦେନା।
ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏପଟେ ଚାଲିଛି ଆମର ମାଂସ ପାଇଁ କଷା ଆମର।
ମାଂସ ପାଇଁ ମାଂସ।
ଆଉ କି ତ
ମାଂସ।
ଏଇଟା ଦେଖିନିଅନ୍ତୁ, ଏଟା ସବୁ ମାଛ ସବୁ ଧରିଥିଲୁ ଥିଲୁ ଆମେ। ଏପଟେ ଆମର ପିଙ୍କି ସବୁ ଭାଜି ସାରିଛି।
ଆଉ ଆମେ ସବୁ ପଳେଇଥିଲୁ ଫୁଟବଲ ଖେଳ ଦେଖିବା ପାଇଁ, ତେଣୁ କରିକି ସେ ଆଗୁଆ ଭାଜିକି ରେଡ଼ି କରିକି ରଖିଛି। ବର୍ତ୍ତମାନ ତାର ମସଲା ପାଇଁ ଯେଉଁ ଆମର ପାଣିରେ ମିଶାଏ ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସେ ପାଇଁ ପ୍ରିପେୟାର କରୁଛି। ଏପଟେ କାଟିକି ରଖିଛି ଆଳୁ, ଏଗୁଡ଼ା ହବ।
ଭାଜି କରି ରଖିଛି।
ଭାଜିକି ରଖିଛି ଆଳୁ ଆଉ ବିଲାତି ବି ଏପଟେ ନେଇଛି। ସବୁ ମିକ୍ସିଂ କରିକି ହବ ତରକାରୀଟା, ମାଛ ତରକାରୀ।
ହାଲୋ ହାଲୋ କରୁଛନ୍ତି, ଟିକେ ହାଲୋ କର।
ମସଲା ଆମର ବର୍ତ୍ତମାନ ପ୍ରିପେୟାର ହେଇ ହେଉଛି। ଆଉ ଏପଟେ ଆମର ଅଛି ଭଉଣୀ ଛୁଆ। ଏପଟେ ଆମର ଟୁଙ୍ଗୁରୁ ବାବୁ, ଋତିକ ବାବା ଦେଖୁଛି ମୋବାଇଲ। ଏପଟେ ତାଙ୍କର ମିଷ୍ଟର, ଭଣଜାର ମିଷ୍ଟର ଏପଟେ ବସିଛନ୍ତି, ଦେଖିନିଅନ୍ତୁ। ଆଉ ସେଠି ଜେଜେମା ପୁରା ଶୋଇ ପଡ଼ିଛି ଏଇ ଟାଇପ୍ର କନ୍ଥା ପଟିଆ ଇଏ କରିକି, ଦେଖିନିଅନ୍ତୁ।
ଯା ଭୁଲିଯିବ।
ବର୍ତ୍ତମାନ ଧଣିଆ ପତ୍ରଟା ପରେ ଦେଲେ ହବନି ନା?
ପରେ ଦବା ଯେ, ଆମେ କାଟିକି ଧୋଇକିନା ରଖିଛୁ।
କାଟିକିନା ଧୋଇକିନା ରଖିଥିବ। ବର୍ତ୍ତମାନ କାଟା ହେଉଛି ଧଣିଆ ପତ୍ର କାଟି।
ହଁ, ଏଟା ଗଲତି।
ପାଣି ଦେଇକି ବର୍ତ୍ତମାନ ଧୋଇକି ରଖିଦେଉଛି ସବୁ ଆମର ଧଣିଆ ପତ୍ର ଗୁଡ଼ାକ। ଆଉ ମାଛ ଆମେ ବେଶୀକି ଧରୁ ବୋଲିକି ଭାବିଥିଲୁ, କିନ୍ତୁ ଧରି ତ ହେଲାନି। ଅଳ୍ପ ହିଁ, ଗୋଟେ ହିଁ ବଡ଼ ଧରିଥିଲୁ, ଆଉ ସବୁ ଛୋଟିଆ ଛୋଟିଆ ଧରିକି ଭାଜିକି ତ ରଖିଦେଇଛୁ ବର୍ତ୍ତମାନ। ଆଉ ଏପଟେ ଆମର ମସଲା କଷା ହେଉଛି ମାଛ ପାଇଁ।
ଥମ୍ବନେଲରେ ଦେଖି ଜାଣିପାରୁଥିବେ ଯେ କେମିତି ମାଛ ଗୁଡ଼ା ଛୋଟ ଛୋଟ।
ତୁ ଫଟୋ ଉଠେଇ ରଖିଛୁ କି ଥମ୍ବନେଲ୍ ପାଇଁ?
ମତେ ସେଗୁଡ଼ା।
ବର୍ତ୍ତମାନ କାଟା ହେଉଛି ବିଲାତି। ଆଉ ମାଛ ଅଳ୍ପ ଅଛି ନା, ତେଣୁ କରିକି ଆଳୁ ଆଉ ବିଲାତି ମିଶାଯିବ ସେ ମାଛରେ। ବର୍ତ୍ତମାନ ହିଁ ମିଶେଇଦେଲା, ଆଗ ବିଲାତିଟା ମିଶେଇଲା, ହେଲେ ବିଲାତିଟା ପୁରା ଘାଣ୍ଟିକି ପୁରା ମାନେ ଚୁନା ହେଇଯିବ। ଆଉ ତେଣୁ କରିକି ବିଲାତିଟା ବର୍ତ୍ତମାନ କାଟିକି ହିଁ ମିଶେଇ ଦେଉଛି।
ଦେଖ।
ସୋ ଫାଇନାଲି ଏପଟେ ଆମର ପିଙ୍କିର ହେଇଗଲା ମସଲା କଷା ରେଡ଼ି। ବର୍ତ୍ତମାନ କିସ ପକାଉଛି ଦେଖାଯାଉ। ମସଲା କଷାଟା ଆମର କିଭଳି ଦେଖାଯାଉଛି ଦେଖିନିଅନ୍ତୁ ପୁରା।
ପୁରା ବିଲାତିଟା ପୁରା ମିଶି ଯାଇଛି, ଦେଖନ୍ତୁ କେମିତି ଜଣା ପଡୁନି।
ବିଲାତି ଜଣା ବି ପଡ଼ୁନି, ମସଲାରେ ପୁରା ମିଶି ଯାଇଛି।
ଆଳୁ।
ବର୍ତ୍ତମାନ ପଡ଼ିବ ଆଳୁ। ଆଳୁକୁ ବର୍ତ୍ତମାନ ଦେଇଦେଲା। ଆଳୁକୁ ବର୍ତ୍ତମାନ ଭଲ ଭାବରେ ମିଶେଇଦେବା। ତାପରେ ଲାଷ୍ଟରେ ପଡ଼ିବ ଆମର ମାଛ।
ଋତିକ ବାବା ଖାଇପାରୁନି, ଖାଲି ଭାତ ଖାଉଛି।
ତା ପାଇଁ ଖାଲି ଭାତ ହିଁ ବଢ଼ା ହେଇଛି, ଦେଖିନିଅନ୍ତୁ।
ତରକାରୀ ଖାଇପାରୁନି। କେମିତି ଦେଖାଉଛି ମସଲାଟା?
ହୁଁ, ଭଲ।
ହୁଁ।
ହୁଁ।
ପାଣି ଦେବ ବେଶୀ କରିବନି, ବେଶୀ ନୁହଁ, କଷା କଷା ନାହିଁ।
ହୁଁ।
ମାଛ ବି କମ ଅଛି ନା।
ଏପଟେ ଦୁଇ ଜଣ ବସିକି ମୋବାଇଲ ଦେଖୁଛନ୍ତି ଋତିକ ବାବା ସାଙ୍ଗରେ, ଦେଖିନିଅନ୍ତୁ।
ହେଲା ହେଲା, ପାଣି ଢାଳିବା।
ପାଣି ଢାଳ।
ହୁଁ।
ଢାଳ।
ଢାଳ।
ହୁଁ। ବର୍ତ୍ତମାନ ଏଠି ଢାଳିଦେବା ପାଣି। ହୁଁ, ବେଶ ଦେନ୍।
ଆଳୁ ଗୁଡ଼ା ସିଝିନି ଆହୁରି।
ସିଝିଯିବ।
ସିଝିବ ତ। ଆଉ ଟିକେ ଦେବା ପାଇଁ।
ତ ବର୍ତ୍ତମାନ ଆମର ହେଇଗଲାଣି, ଆଳୁ ସିଝିଗଲାଣି। ବର୍ତ୍ତମାନ ଏଗୁଡ଼ା ଆଳୁ ଆମର ସିଝିଗଲା। ଆଉ ପାଣି ଆମର ଟୋଟାଲି କମିନି, ଦେଖିନିଅନ୍ତୁ। ପାଣି ଯେତିକି ଥିଲା ଆମର ସେତିକି ହିଁ ଅଛି।
ହୁଁ।
କିନ୍ତୁ ଆଳୁ ଗୁଡ଼ା ଆମର ପୁରା ସିଝିଗଲାଣି।
ବର୍ତ୍ତମାନ ପଡ଼ିବ ଆମର ମାଛ, ଭଜା ହେଇଥିବା ମାଛ ସବୁ ବର୍ତ୍ତମାନ ପଡ଼ିଲା। ଏ ମାଛ ଗୁଡ଼ା ହେଉଛି ଆମର ଭାକୁଳିଆ ଆଉ ରୋହି ମିଶାମିଶି। ତାପରେ ବର୍ତ୍ତମାନ ଦିଆଯିବ ଆମର ଧନିଆ ପତ୍ର। ବର୍ତ୍ତମାନ ଏଇଠି ପଡ଼ିଲା ଧନିଆ ପତ୍ର।
ପ୍ରସ୍ତୁତ ହେଇଗଲା ଆମ ମାଛ ତରକାରୀ।
କି ହେଇଗଲା? ଆଉଥରେ କହ ନା, ଆଉଥରେ କହ।
ନା, ରେଡ଼ିଓ ଥରେ।
ରେଡ଼ିଓ ଥରେ କୁହେ, ଆକାଶବାଣୀ ବାରିପଦା, ଆକାଶବାଣୀ ବାରିପଦା 5-10 ଥର କୁହେ ଯେ ଥରେ କୁହେ। ଆକାଶବାଣୀ ବାରିପଦା ଦେଖ ନା କେତେ କୁହେ ଶୁଣୁ ତ। ବର୍ତ୍ତମାନ ଆମର ଟିକେ ପାଣିଟା ଆଉ ଟିକେ କମିଯାଉ। ବର୍ତ୍ତମାନ ଚାଖା ହେଉଛି ଲୁଣ, ଦେଖିନିଅନ୍ତୁ ଲୁଣ ହେଇଛି ନା ନାହିଁ ବୋଲିକି। ହେଇଛି ତ? ଏଇଟା ଚାଖୁଛି, ଦେଖିନିଅନ୍ତୁ। ଏଗୁଡ଼ା ପୁରା ଜୋରଦାର ଖିଆ ଚାଲିଛି।
ପୁରା ଶହେ ଶହେରେ।
ଶହେ ଶହେରେ।
ଆଳୁ ବିନ୍ସ ଭଜା, ମାଛ ଝୋଳ, ଭାତ ଗରମ।
ଖାଇଦିଅ ନରମ। ନରମ।
ତାପରେ ନିଦଟା ଶହେ ଶହେରେ ହବ ଗାଡ଼ିରେ ଶୋଇବା। ଗାଡ଼ି ନିଦ ତ ଜାଣିଛ କେମିତି ନିଦ।
ପୁରା ଶହେ ଶହେରେ।
ଭାତ ଗରମ, ମାଛ ଗରମ।
ଖାଇଦିଅ ନରମ। ନରମ।
ମାଛ ଝୋଳ ଗରମ। ପୁତୁରା କିନ୍ତୁ ଥଣ୍ଡା ହେଲା ପରେ ଖାନି, ଇଏ ଟିକେ ଗରମ ଖାଇପାରନି।
ଏପଟେ ଖାଉଛନ୍ତି ବାପା।
ଏ ଭିଡ଼ିଓ ସବୁ ଛାଡ଼ିଦିଅ ଆମର ମୋବାଇଲ।
ଏପଟେ ଆମର ଏତେ ବାବା ଖାଇସାରିଲ ନା? ସବୁ ଶୋଇଛନ୍, ଯେ ଯାର ଆଠେଇ ପିଟେଇକି ଶୋଇଯାଇଛନ୍। ଏପଟେ ଏ ତରକାରୀ ଗୁଡ଼ା କାକା ଘରେ ଦେଇଛନ୍। ତ ଫାଇନାଲି ବର୍ତ୍ତମାନ ପଟେ ଆମର ଖିଆ ଷ୍ଟାର୍ଟ ହେଇଗଲାଣି, ଦେଖିନିଅନ୍ତୁ। ଏପଟେ ଖାଉଛନ୍ତି, ଏପଟେ ଆମର କୁନି ଖାଉଛି। ଏ ତାର ମୋବାଇଲ ଦେଖି ଦେଖି ଖାଉଛି, ଦେଖିନିଅନ୍ତୁ। ଏପଟେ ଭିଡ଼ିଓ ଦେଖି ଦେଖିକି ପୁରା ଭାତ ଖାଉଛି ଏଇଠି ବସିକି। ଆଉ ଏପଟେ ଆମର ପିଙ୍କିର ଏଇଠି ଚୁଲି ପାଖରେ ବସିକି ଖାଉଛି ଏଇଠି, ଦେଖିନିଅନ୍ତୁ। ସୋ ଏଇଠି ଭାତ ମୋର ବି ବାଢ଼ା ହେଇଛି। ସୋ ଚାଲନ୍ତୁ, ଏଇଠି ଆମେ ବସିକି ଖାଇଦେବା।
ଖାଇପାରିବିନି।
ନା।
ଆଜି ବହୁତ ମାଂସ ଖାଇଛି ଗୋଟା।
ଯେଉଁ ପୂଜା ହେଇଥିଲା, ପୂଜା ମାଂସ ଖାଇ ଦେଇକି କାକା ଘରେ ଡାକିଥିଲେ ନା, ତେଣୁ କରିକି ଯାଇଥିଲା ଇଏ, ଖାଇ ଦେଇକି ପଳେଇ ଆସିଛି। ସୋ ଚାଲ, ଆଉ ଭାତଟା ଆଗ ଖାଇସାର ଆମେ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁ। ଆଉ ସେପଟେ ଆମର ପିଙ୍କି ବି ତାର ବିଛଣା କରୁଛି, ସେପଟେ ରିତୁ ବାବା ଆଉ ପିଙ୍କି ଶୋଇବେ, ଆଉ ଏଠି ମୁଁ ତଳେ ଶୋଇବି। ଆଉ ସେମାନେ ତ ଆଉ ତଳେ ଶୋଉନାହାନ୍ତି, କାରଣ ମାନେ ଦିନେ ଗୋଟେ ବିଛାଟା ବାହାରିଲା ତ, ତେଣୁ କରିକି ଡରେ ସେଇଦିନ ପାଖରୁ ଆଉ ପିଙ୍କି ଆମର ଉପରେ ଶୋଉଛି, ପିଙ୍କି ଆଉ ରିତୁ ବାବା। ମୁଁ ବି ଖଟରେ ଶୋଉଥିଲି। ତାପରେ ଆମର ବନ୍ଧୁ ସେ ଆସିଛ ନା ଘରକୁ, ତ ତେଣୁ କରିକି ସେ ଖଟଟା ତାଙ୍କୁ ଦେଇଦେଇଥାଏ, ମୁଁ ଏଠି ଆମର ଭୂଇଁରେ ଶୋଇ ପଡ଼େ। ସୋ ଯାହା ହଉ, ଆଉ ତ ତେଣୁ କରିକି ଆଉ ମୁଁ ଭୂଇଁରେ ଶୁଏ, ସୋ ସେମାନେ ଉପରେ ଶୋଇ ପଡ଼ନ୍ତି। ସୋ ଯାହା ବି ହଉ, ମୋର ତ ବିଛଣା ହେଇଗଲା, ଆଉ ତାଙ୍କର ବି ସେପଟେ ହେଇଯାଇଛି। ଆଉ ଖିଆପିଆ ବି ବର୍ତ୍ତମାନ ଆମର ସରିଗଲାଣି। ସୋ ବର୍ତ୍ତମାନ ଆମର ଶୋଇବା ପାଇଁ ଆସିଛୁ ରୁମ୍କୁ। ଆଉ ମାନେ 2-3 ଦିନ, ମାନେ ଗତ 2-3, ମାନେ କେତେ କହିବି ଟାଇମ୍, ମାନେ 31 ଆଉ 1 ତାରିଖ ବୋଧେ ଭିଡ଼ିଓ ପଡ଼ିନଥିଲା। ଆଉ ସେଇ ତ ମାନେ ଆମର ବ୍ୟାକଗ୍ରାଉଣ୍ଡ ଚକରେ ଯେଉଁ ଥିଲା ଆମର ମାନେ ଭିଡ଼ିଓ ଗୁଡ଼ା ଯେଉଁଗୁଡ଼ା ମୁଁ ସୁଟ୍ କରିଥିଲି, ସେଗୁଡ଼ା ଆମର ଯେଉଁ ହେଉଥିଲା ସ୍ପୋର୍ଟସ୍ ହେଉଥିଲା ଗାଁରେ, ତ ତେଣୁ କରିକି ସେଇଠି ଯାଇକି ମାନେ ଭିଡ଼ିଓ ସୁଟ୍ କରିଥିଲି। ଆଉ ବ୍ୟାକଗ୍ରାଉଣ୍ଡରେ ଆମର ମ୍ୟୁଜିକ୍ ରହିଯାଇଥିଲା ଆଉ ଗୀତ ବାଜୁଥିଲା ନା ବ୍ୟାକଗ୍ରାଉଣ୍ଡରେ, ତ ତେଣୁକି ସ୍ପୋର୍ଟସ୍ ହେଉଥିଲା ତ ଗୀତ ତ ନିହାତି ବାଜିବ। ଆଉ ଘରଟା ଆମର ପୁରା ପାଖରେ ଲାଗିକି, ମାନେ ପଡ଼ିଆଟା ଆମ ଘରୁ ଦେଖା ବି ଯାଉଛି, ଗୀତ ଗୁଡ଼ା ବାଜିଲେ ପୁରା ହିଁ ଶୁଣାଯାଏ। ତେଣୁ କରିକି ବ୍ୟାକଗ୍ରାଉଣ୍ଡରେ ପୁରା ଜୋରଦାରିଆ ବାଜୁଥିଲା। ଆଉ ଗୀତ ଗୁଡ଼ା ବି ମୁଁ ଯେତେବେଳେ ଅପଲୋଡ଼ ଦେଉଥିଲି, ସେତେବେଳେ ପୁରା କପିରାଇଟ୍ ଆସିଲା। ମାନେ ଅପଲୋଡ଼ ଫପଲୋଡ଼ ମୁଁ ସବୁ କରିସାରିଥିଲି। ତାପରେ ଯେତେବେଳେ ପ୍ରାଇଭେଟ୍ରେ ଥିଲା, ତାପରେ ଯେତେବେଳେ ମୁଁ ପବ୍ଲିକ୍ କରିବା ପାଇଁ ଯାଉଥିଲି, ଆଉ ସେତେବେଳେ ଦେଖିଲା ବେଳକୁ କପିରାଇଟ୍ ଆସିଲା। ତେଣୁ କରିକି ଆଉ ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିଲିନି। ଟାଇମ୍ରେ ବି 8ଟା ବେଳକୁ ମୋତେ ଚାଲିଥିଲା, ଆଉ ଟାଇମ୍ରେ ବି କରୁଥିଲି ଭିଡ଼ିଓ ଅପଲୋଡ଼, ତ ଯେତେବେଳକୁ କପିରାଇଟ୍ ଆସିଗଲା, ଆଉ ଷ୍ଟକ୍ ବି ମୋର ଭିଡ଼ିଓ ନାହିଁ ନା, ତେଣୁ କରିକି ଆଉ ମାନେ ଭିଡ଼ିଓ ଗୁଡ଼ାକୁ ମୁଁ ଆଉ ଅପଲୋଡ଼ ଦେଲିନି, ଭିଡ଼ିଓଟାକୁ ହିଁ ଡିଲିଟ୍ କରିଦେଲି। ତାର ଦିନ ବି ସେମିତି ସ୍ପୋର୍ଟସରେ ବିଜି ଫିଜି ରହିଗଲି, ତେଣୁ କରିକି ଆଉ ସେଦିନ ବି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ମାନେ 1 ତାରିଖ ଦିନ, ବୁଧବାର ଦିନ, ସେଦିନ ବି ଭିଡ଼ିଓ କିଛି
2 ତାରିଖ ବି ମାନେ ସେଦିନ ତୁମେ ଆମର ପାହାଡ଼ ପୂଜା ଥିଲା।
ପାହାଡ଼ ପୂଜା ଥିଲା ତ, ତେଣୁ କରିକି ଜିନିଷ ଫିନିଷ ଆଣିକି ସବୁ ନେଇକି ଗଲି, ଆଉ ଭିଡ଼ିଓ ବି ଠିକ୍ସେ ସୁଟ୍ କରିପାରିକି ଆଉ ଏଡ଼ିଟ୍ ଫେଡ଼ିଟ୍, ମାନେ 2-3 ଦିନ ଆମର ବୋଧେ ଭିଡ଼ିଓ ବନ୍ଦ ଥିଲା।
ଜିନିଷ
ସୋ ହଁ, ତ ତେଣୁ କରିକି ଆଉ ଭିଡ଼ିଓ ଆସୁନଥିଲା।
3 ଦିନ।
ଏଇଟା ହେଉଛି ଆମର ଅସୁବିଧା। ଆଉ ଅସୁବିଧା ତ ଆମର ଜାଣିଗଲେ। ଆଉ ଏଇଲାଠୁ ଆମର ଡେଲି ଭିଡ଼ିଓ ଆସିବ। ଆଉ ସେମିତି କିଛି ଆଉ ପ୍ରୋଗ୍ରାମ୍ ନାହିଁ ଗାଁରେ, ସ୍ପୋର୍ଟସ୍ ଫିସ୍ପୋର୍ଟ ବି କିଛି ନାହିଁ, ସବୁ ସରିଗଲା, ସଫା ହେଇଗଲା। ଆଉ ମାନେ ମକରରୁ ଲାଗିକି ଆମର ପୁରା ଲଗାତାର
ଅଛି ଆଉ ଥରେ ଅଷ୍ଟମ ପ୍ରହରୀଟା।
ହଁ, ସେଟା ଛାଡ଼, ସେଟା ହେଇଯିବ, ସେତେବେଳକୁ ହେଇଯିବ। ଫେବୃଆରୀ ଅଛି 25, 26, 27, ସେଟା ଟାଇମ୍ ଅଛି।
ଏଇ 26।
ହଁ, ଫେବୃଆରୀ 26, 27, 25, 26, 27 ସବୁ ସେଟା ଟାଇମ୍ ଅଛି ହେଲା ବି। ଆଉ ତେଣୁ କରିକି ମାନେ ଏଇ ସବୁ ଗାଁରେ ସ୍ପୋର୍ଟସ୍ ସବୁ ହେଉଥିଲା, ତେଣୁ କରିକି ଏପଟେ ବୁଲାବୁଲି। ଆଉ ଅଲଗା ସ୍ପୋର୍ଟସରେ ହେଲେ ତ ଭିଡ଼ିଓ ବନେଇଥିଲି, ଆମ ଘର ପାଖରେ ହେଉଛି ନା, ଗୀତ ପୁରା ବାଜୁଥିଲା, ଆଉ ସେଇ ପାଇଁ କପିରାଇଟ୍ ଦେଖେଇଦେଲା। ସୋ ଯାହା ବି ହଉ, ଆଉ ତ ସେମିତି କିଛି ହେବାର ନାହିଁ ବର୍ତ୍ତମାନ। ସୋ ଚାଲନ୍ତୁ, ଆଉ ବର୍ତ୍ତମାନ ଖିଆ ପିଇବା ଆମର ସରିଗଲା। ସୋ ଯାହା ବି ହଉ, ଆଉ ସେଥିପାଇଁ କେହି ଖରାପ ବି ଭାବିବେନି, ନହେଲେ କହିବେ ଭିଡ଼ିଓ ଆସୁଥିଲା, ଭିଡ଼ିଓ କାହିଁ ଆସୁନି। ସେଇ ପାଇଁ ହିଁ ଭିଡ଼ିଓ ଆସୁନଥିଲା। ସରିଲା ତ ଡେଲି ଆସିବ ଭିଡ଼ିଓ, ଯେମିତି ଆସୁଥିଲା 8ଟା ବେଳକୁ ଟାଇମ୍ ଆମର ଅଛି, 8ଟା ବେଳକୁ 8ଟା ଆଇବ, ଡେଲି ଆସିବ। ସୋ ସପୋର୍ଟ କରିବେ, ମାନେ ଭଲ ପାଇବା ଦେବେ, ସେମିତି କମେଣ୍ଟ ଫମେଣ୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ଆଉ କ'ଣ କହିବା? ସୋ ଖିଆପିଆ ତ ମୋର ବର୍ତ୍ତମାନ ସରିଗଲା। ମାଛ ହେଇଥିଲା ଆଜି, ଆଉ ପୋଖରୀ ମାଛ, ଆମ ଘର ପୋଖରୀ ମାଛ, ଦେଶୀ ପୋଖରୀ ମାନେ ଦେଶୀ ମାଛ, ଦେଶୀ ପୋଖରୀ ମାଛ କିଛି ଦେଶୀ ମାଛ, ଆମ ଘର ପୋଖରୀ ଦେଶୀ ମାଛ। ସେ ଯାହା ବି ହଉ, ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ଶୋଇ ପଡ଼ିବା। ଆଉ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ
ଯଦି ନୂଆ ଥିବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ।
ଏ ଭୁଲି ବି ଗଲା, 3 ଦିନ କହିଲାନି ବେଳକୁ। ସୋ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ friends, bye bye, take care, love you all, Jay Jagannath.